କନକ ନ୍ୟୁଜ୍ର ମହାପ୍ରଭାବ। ଏସ୍ଏଚ୍ଜିକୁ ଗହମ ଦିଆଯିବା ନିଷ୍ପତ୍ତି ସ୍ଥଗିତ। ଇଏ ହେଉଛି ସିମୁଳିଆ ସିଡିପିଓଙ୍କୁ ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଲେଖିଥିବା ଚିଠି। ଚିଠିରେ ଛତୁଆ ପ୍ରସ୍ତୁତି ପାଇଁ ମା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜିକୁ ଦିଆଯାଇଥିବା ଗହମ ଆଲଟମେଣ୍ଟକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱର ସିମୁଳିଆ ବ୍ଲକ 11ଟି ପଞ୍ଚାୟତରେ ଛତୁଆ ପ୍ରଦାନ ପାଇଁ ପୁଣି ଥରେ ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜିକୁ ମିଳିଥିଲା ଗହମ। ଏହି ଏସ୍ଏଚ୍ଜି ବିରୋଧରେ ଫୁଡ୍ ଲାଇସେନ୍ସ ନଥିବା ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ସରକାରୀ ରିପୋର୍ଟ ଆସିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ହେଉଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଥିଲେ। ତଦନ୍ତ ପ୍ରକ୍ରିୟା ଚାଲୁଥିବା ବେଳେ ଗତ 8 ତାରିଖ ଦିନ ସମାଜ ମଙ୍ଗଳ ଅଧିକାରୀ ଏହି ଏସ୍ଏଚ୍ଜିକୁ ଛତୁଆ ପ୍ରସ୍ତୁତି ପାଇଁ ଗହମ ଦେବା ପାଇଁ ଚିଠି କରିଥିଲେ। ପୁଣି ଏ ଖବର ବାଜିବା ପରେ ଆକ୍ସନକୁ ଆସି ଗହମ ଆଲଟମେଣ୍ଟକୁ ସ୍ଥଗିତ ରଖାଯାଇଛି।
ନଜର ରହିବ ଏହି ସମ୍ବେଦନଶୀଳ ଘଟଣା ଉପରେ ଜିଲ୍ଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ତେବେ ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ଯେଉଁ 195 କ୍ୱିଣ୍ଟାଲର ଯେଉଁ ଗହମ ତାଙ୍କୁ ଏଲର୍ଟ ହେଇଥିଲା ବା ତାଙ୍କୁ ଦିଆଯିବା ପାଇଁ ଯେଉଁ ଚିଠି ହେଇଥିଲା ଯେଉଁ ସିମୁଳିଆ ସିଡିପିଓଙ୍କୁ, ତାହା ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ଲାଇସେନ୍ସ ନଥାଇ କେମିତି ମିଳୁଥିଲା ଅନୁମତି? ତଦନ୍ତରେ ଅଟକିଛି ମାମଲା। ତଥ୍ୟ ଅନୁସାରେ ଆଜିକୁ 6 ମାସ ହେବ ଛତୁଆ ଯୋଗାଉଥିବା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ପାଖରେ ଖାଦ୍ୟ ଲାଇସେନ୍ସ ନାହିଁ। ମାସ ମାସ ଧରି ନିମ୍ନମାନର ଛତୁଆ ପ୍ରସ୍ତୁତ ହେଉଥିବା ରିପୋର୍ଟ କହୁଛି। ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତା ସତ୍ତ୍ୱେ ତଦନ୍ତରେ ଅଟକିଛି ମାମଲା। ଜିଲ୍ଲାପାଳ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇସ୍ୟୁରେ जो जो कंप्लेंट ଆସିଛି, ସେ ଇସ୍ୟୁ ଉପରେ ଏଡିଏମ୍ ଜେନେରାଲ और ଡିଏସଡବ୍ଲ୍ୟୁଙ୍କୁ ଇନକ୍ୱାରି କରିବା ପାଇଁ କୁହାଯାଇଥିଲା। ଇନକ୍ୱାରି ରିପୋର୍ଟ जो ଆସିବ, ସେ ହିସାବରେ ଯଦି କ'ଣ କାହାର ଭୁଲଭାଲ ଅଛି, ତାଙ୍କ ଆଗେ ନିଶ୍ଚୟ जो ବି ଆମର ଆକ୍ସନ ନେବାର ଅଛି, ସେ ଆକ୍ସନ ନିଆଯିବ।
ରାଜିନାମା ଅନୁସାରେ ନିମ୍ନମାନର ଛତୁଆ ଦେଲେ ସମ୍ପୃକ୍ତ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ସହିତ ଲାଇସେନ୍ସ ରଦ୍ଦ ହେବା କଥା। ତେବେ 4 ମାସ ଧରି କ୍ରମାଗତ ନିମ୍ନମାନର ଛତୁଆ ଯୋଗାଉଥିବା ସରକାରୀ ରିପୋର୍ଟ ଆସିବା ପରେ କେବଳ ତଦନ୍ତରେ ମାମଲା ଅଟକିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠୁଛି, ତଦନ୍ତକୁ ବାଟବଣା କରୁଛି କିଏ? ଲାଇସେନ୍ସ ନାହିଁ ବୋଲି କେମିତି ଜାଣିପାରିଲେନି ଅଧିକାରୀ? ବାଲେଶ୍ୱର କ୍ୟାମେରା ପର୍ସନ ଚିତଙ୍କ ସହିତ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।